ମହାନଦୀର ତେନ୍ତୁଳି ଘାଟନେ ଆଜକେ 60 ବଛର ଧରିକରି ଉଯୋଗ ହେଇ ଆସିଛେ ଡଙ୍ଗା ଚଲାବାର ହକାବାଦି। ସବୁ ବଛର କାର୍ତ୍ତିକ ପୂର୍ଣ୍ଣିମା ତିଥିନେ ଦୁଇପହରିଆ ବେଲାକେ ଜିଲ୍ଲା ବାହାରର ଆର୍ ଜିଲ୍ଲାର ଭିନ୍ ଭିନ୍ ଜାଗାର ନାବିକମାନଙ୍କୁ ନେଇକରି ଇ ପ୍ରତିଯୋଗିତା ଉଯୋଗ କରାଯାଉଛି। ସହରର ଭଗବତ ପାଠାଗାର ଆଡ଼ୁ ନୌବାଣିଜ୍ୟ ପରମ୍ପରାକେ ବଜାୟ ରଖବାର୍ ଲାଗି ହେଉଛି ଇ ନିଆରା ଉଦ୍ୟମ। ଇ ନୌକା ଚାଲାନ ପ୍ରତିଯୋଗିତାନେ ଭିନ୍ ଭିନ୍ ଜିଲ୍ଲାନୁ ପ୍ରାୟ 70 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ନାବିକମାନଙ୍କର ପ୍ରତିଭା ବିକାଶ କରବାର୍ ସାଙ୍ଗେ ମହାନଦୀର ବିକାଶ ଲାଗି ଉଦ୍ୟମ କରି ଆସୁଥିବାର ଭଗତ ପାଠାଗାର କୃତି ନାବିକମାନଙ୍କୁ ପୁରସ୍କୃତ କରାଯାଇଛି। ଇ ଅବସରନେ ମୁଖିଆ କୁନୁଆ ଭାବେ ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ମାଇନ୍ତା କୁନୁଆ ଭାବେ ପୂର୍ବତନ ଓପିଡିସି ଅଧ୍ୟକ୍ଷ ଅଭିମନ୍ୟୁ କୁଶଲ, ପୂର୍ବତନ ସୋନପୁର ନଗରପାଳ ପ୍ରକାଶ ସାହୁ ସଭେ ଯୋଗ ଦେଇକରି ନୌ ବାଣିଜ୍ୟ ପରମ୍ପରାକେ ମନେ ପକାଇଥିଲେ।
ଆମେ ଏଇଟା ସୋନପୁର ଆଇଛୁଁ ନୌକା ପରିଚାଳନାରେ। ଏନେ ସୋନପୁରରେ ବାଲକ ଭୋଜନ ଭାଗବତ ପାଠାଗାର ହେସି ଆଉ ନୌକା ପ୍ରତିଚାଳନା ବେଶୀ ଯେ ଆମେ ସୋନପୁର ଆଇଛୁ, ସବୁ ବର୍ଷ ବି ଆସୁ। ଏଇ ବର୍ଷ ଆଇଛୁଁ, ଏଇ ବର୍ଷ ଫାଷ୍ଟ ବୋଲି ଭାବୁଛୁ। ବହୁତ ବଢ଼ିଆ ଲାଗୁଛି, ଏନ ସବୁ ଭଲ ହେସି ଆଉ ଦେଖି ଆସୁ, ବହୁତ ଭଲ। ଭିଡ଼ ଭଟ୍ଟା ବି ଭଲ ଲାଗ୍ସି, ଇନର୍ ଟ୍ରିଟମେଣ୍ଟଟା ବି ଭଲ ହେସି। ଆସୁନ୍ ସାର୍କେ ତାମାନେ ସବୁ ଚର୍ଚ୍ଚା ବର୍ଚ୍ଚା କରି ସବୁ ଭଲ ହେସି ଆମେ ସୋନପୁରରେ।
ଆଜ୍ଞା, ଇନେ ଯେନ୍ ଦିନ ବ୍ରିଜ୍ ହେଇଗଲାନ ଆର୍ ଆଜିକାଲି ଛୁଆମାନେ ଡଙ୍ଗା ଦେଖବାର୍ ଲାଗି ବି ନାଇଁ ପାଇପାରବାର୍। ଆଜି ଡେଟ୍ରେ କାର୍ତ୍ତିକ ମାସର ପୁନି ଦିନେ ଆମର କୈବର୍ତ୍ତ ସମାଜର ଲୋକମାନେ ଇନେ ଗୋଟେ ନୌକା ପ୍ରତିଯୋଗିତା ରଖୁଛନ୍। ସବୁ ବର୍ଷ ଦୀର୍ଘ 60 ବର୍ଷ ହେଲା ରଖୁଛନ୍। ସେଥିର୍ଲାଗି ବହୁତ ଲୋକ ଆଉଛନ୍ ଏ ଡଙ୍ଗା ଦେଖବାର୍ ଲାଗି, ଇନକେ ପ୍ରତିଯୋଗିତା ଦେଖବାର୍ ଲାଗି। ଆର୍ ଦେଖବାର୍ ଲାଗି ଆଜ୍ଞା ବହୁତ ଭିଡ଼ ହଉଛେ ଆର୍ ଭଲ୍ ବି ଲାଗୁଛେ ଦେଖବାର୍ ଲାଗି।
ନା, ଆମର 72 ଜଣ ପ୍ରତିଯୋଗୀ ନେଇଛନ୍। ସମ୍ବଲପୁର, ବଲାଙ୍ଗୀର, ତାପରେ ଅନୁଗୁଳ, ବୌଦ୍ଧ, ତାପରେ ସୁନ୍ଦରଗଡ଼ରୁ ଆମର ଯୋଡ଼େ ପାର୍ଟିସିପେଣ୍ଟ ବି ଇନେ କରିଛନ୍, ତାପରେ ବରଗଡ଼ରୁ ଆସିଛନ୍। ଆମର ଇତାର ଉଦ୍ଦେଶ୍ୟରେ ଆମର ନୌକା ବାଣିଜ୍ୟର ପରମ୍ପରାକେ ବଜାୟ ରଖବାର୍ ଲାଗି ଇ ବୋଇତ ବନ୍ଦାନ ଉତ୍ସବରେ ଆଗରୁ ଯେନ୍ ଆମର୍ ପୂଜ୍ୟ ଗୁରୁ ବାପା ମା ଯେତ୍କି ଥିଲେ ବି ଆମର୍ କୈବର୍ତ୍ତ ସମାଜର ସମସ୍ତଙ୍କର ଆଦେଶ ଅନୁଯାୟୀ ଆମର୍ 60ତମ ବାଳକ ଭଜନ ଓ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା ସବୁ ବର୍ଷ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କୈବର୍ତ୍ତ ସମାଜର ଭେଟଘାଟ ଗୁଟେ ଆର୍ ସହାନୁଭୂତି ଅଛେ ବୋଲିକିରି ଆମେ ଏ ବୋଟ୍ ରେସ୍ଟା ସବୁ ବର୍ଷ ଏନ୍ତା କରୁଛୁଁ।
Bureau report, Bigul TV.
Sambalpuri news.